ବାଡ଼ିରେ ଯାଅ।
ବାଡ଼ିରେ ଯାଅ, ବାଡ଼ିରେ ଯାଅ।
ଧାନ ଚୋର ହଇଜାର ଯାଅ।
ହଇଜା ଯାଅ, ହଇଜା ଯାଅ।
ଧାନ ଚୋର ତମ ବଂଶ ବୁଡୁ।
ବଂଶ ବୁଡୁ, ବଂଶ ବୁଡୁ।
ମଣ୍ଡିରେ ଧାନ ତମ ବଂଶ ବୁଡୁ।
ବଂଶ ବୁଡୁ, ବଂଶ ବୁଡୁ।
ଆରେ ଧାନ ଚୋର ବାଡ଼ିରେ ଯାଅ।
ବାଡ଼ିରେ ଯାଅ, ବାଡ଼ିରେ ଯାଅ।
ଧାନ ଚୋର ହଇଜାର ଯାଅ।
ହଇଜା ଯାଅ, ହଇଜା ଯାଅ।
ହସୁଛି, ମୋ ଦୁଃଖ ଲାଗୁଛି। ଅଫିସର ମାନେ, ନେତା ମାନେ, ନୟାଗଡ଼ ଜିଲ୍ଲାରେ ମଧୁମିତା ରଥକୁ ଆଜ୍ଞା 5 ଥର ଲେଖିଦେଲୁଣି। ଇଏ ସୁରମା ପାଢ଼ୀ, ୟାଙ୍କୁ ବାରମ୍ବାର କୁହାହେଉଛି। 2ଟା ତଥ୍ୟ ଆସୁଛି, ସିଏ ସେମାନେ କିଲେ କୁଇଣ୍ଟାଲରେ 4 କେଜି 5 କେଜି ନେଉଛନ୍ତି। ଓଡ଼ିଶାରେ ମୁଁ ତଥ୍ୟ ଭିତ୍ତିକ ପ୍ରମାଣ ଦେଉଛି, 1500 କୋଟିର ମହାଘୋଟାଲା ହେଇଛି। ଚୋର ଧଳା ଗାଡ଼ିରେ ହୁଅନ୍ତି, ପୁଲିସ ବାଲା ଆମ ଗାଡ଼ିରେ ବ୍ୟସ୍ତ। ଇରେ ଆମେ ଧଇଁଆ ଧଗଡ଼ା ଲୋକ, ଆମ ପେଟ ନାହିଁ, ତେଣୁ ତେମେ ଆମ ପଛରେ କାଇଁ ନାଇଛ? କୋଦା କୋଦା କଲୁ ଧଳା ଗାଡ଼ିରେ ତାଙ୍କୁ ଧର, ବାନ୍ଧ। ଚୋର ପଳାଉଛି, ପୁଲିସ ଆମ ପଛରେ ଥାଉ। ଯାହାର ଚୋରି ହେଇଛି ଚୋର ପଛରେ ବୁଲିବା କଥା ନା। ତେଣୁ ଆମର ସ୍ଲୋଗାନ ହେଉଛି ନୀଲ କଟିଂରେ ଜିରୋ କଟିଂ ଧାନ ଉଠୁ। ଆଜ୍ଞା, ବିଭାଗୀୟ ମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ମନ୍ତ୍ରୀ ଯେ କୃଷ୍ଣ ପାତ୍ର ବାଙ୍ଗୁରୁ, ଇଏ ମେନ୍ ସବୁ ଧାନ ଖାଇସାରିଲାଣି। ଆଗରୁ ହାତୀ ଧାନ ଖାଉଥିଲା, ଷଣ୍ଢ ଧାନ ଖାଉଥିଲା, ବାରା ଧାନ ଖାଉଥିଲା, ଏବେ କୃଷ୍ଣ ଏବେ କଂସ ହେଇଛି, କୃଷ୍ଣ ଏବେ ହେଇଛି କଂସ, ଚାଷୀର ହେଲା ସର୍ବନାଶ। ଚାଷୀଙ୍କ କାଳ ଟୁଟୁ ବଳ। ତିନିଟା ଚାଷୀଙ୍କ କାଳ, ଚାଷୀଙ୍କ କାଳ, ଚାଷୀଙ୍କ କାଳ। ଆରେ କୃଷ୍ଣ ପାତ୍ର ହେଲା କଂସ ପାତ୍ର, ଚାଷୀର ହେଲା ସର୍ବନାଶ।
ସର୍ବନାଶ, ସର୍ବନାଶ।
ଆରେ କୃଷ୍ଣ ପାତ୍ର ହେଲା କଂସ, ଚାଷୀର ହେଲା ସର୍ବନାଶ।
ସର୍ବନାଶ, ସର୍ବନାଶ।
କୃଷ୍ଣ ପାତ୍ର ହେଇଛି କଂସ, ଚଷରା ହୁଏ ସର୍ବନାଶ।
ସର୍ବନାଶ, ସର୍ବନାଶ।
ଚାଷୀଙ୍କ କାଳ ଟୁଟୁ ବଳ।
ଟୁଟୁ ବଳ, ଟୁଟୁ ବଳ।
ଚାଷୀଙ୍କ କାଳ ଟୁଟୁ ବଳ।
ଟୁଟୁ ବଳ, ଟୁଟୁ ବଳ।
ଆରେ ସୁରମା ଆପା କରୁ ଗୁହାରି, ବନ୍ଦ କରଲୋ ମା ଧାନ ଚୋରି।
ଧାନ ଚୋରି, ଧାନ ଚୋରି।
ଏ ସୁରମା ଆପା କରୁ ଗୁହାରି, ବନ୍ଦ କର ଧାନ ଚୋରି।
ଧାନ ଚୋରି, ଧାନ।
ଆରେ ଧାନ ଚୋର ବାଡ଼ିରେ ଯାଅ।
ବାଡ଼ିରେ ଯାଅ, ବାଡ଼ିରେ ଯାଅ।
ଧାନ ଚୋର ହଇଜାର ଯାଅ।
ହଇଜା ଯାଅ, ହଇଜା ଯାଅ।
ଆରେ ଧାନ ଚୋର ଗାଡ଼ିରେ ଯାଅ।
ଗାଡ଼ିରେ ଯାଅ, ଗାଡ଼ିରେ ଯାଅ।
ଧାନ ଚୋର ବାଡ଼ିରେ ଯାଅ।
ବାଡ଼ିରେ ଯାଅ, ବାଡ଼ିରେ ଯାଅ।
ଧାନ ଚୋର ଗାଡ଼ିରେ ଯାଅ।
ବିଧାନସଭାରେ ବସିଛନ୍ତି, ଦରମା ନେଉଛନ୍ତି, 3 ଗୁଣ ଦରମା ନେଉଛନ୍ତି, କ'ଣ କରୁଛନ୍ତି ଚାଷୀଙ୍କ ପାଇଁ ସେମାନେ?
ଆଜ୍ଞା, ବିଜେଡ଼ି ଦଳ ଭଦ୍ରକରେ, ନୟାଗଡ଼ରେ ଆନ୍ଦୋଳନ କଲା, ଦାଣ୍ଡେ ଦାଣ୍ଡେ ହରିବୋଲ ପକାଇ ଘରକୁ ପଳେଇଲା। ଆରେ ଲକ୍ଷ ଲକ୍ଷ ଲୋକ ରଖିଛ, କଲେକ୍ଟର ଆଗରେ ବସୁନ, ବିଧାନସଭାରେ ବସୁନ, 50 ଏମଏଲଏ କ'ଣ କରୁଛ? ଦରମା ବଢ଼େଇବ, ଆଉ ବଡ଼ ଥନ୍ତଲ ପେଟ କଲେ ହାତୀ ପେଟରେ ଆଉ ଧାନ ଖାଇବ। ଇରେ 1.5 ଲକ୍ଷରେ ତ 8 କେଜି ଖାଉଛ, 3 ଲକ୍ଷ ହେଲେ 20 କେଜି ନେଇଯିବ, ଧାନ ସଫା। ଆଉ କ'ଣ? ଇଏ ବିଧାନସଭା ବିଧାୟକ ଓଡ଼ିଶାର ଚାଷୀଙ୍କ ସ୍ୱାର୍ଥରେ ବେକାର ହେଇଛନ୍ତି, ଆଙ୍କର ଦି ନୂଆର ମୂଲ୍ୟ ନାହିଁ। ଏଟା ସବୁ ଇସ୍ତଫା ଦେଇ ଭାଙ୍ଗିଦେବା କଥା। ସେ ବିଧାନସଭାକୁ ଗୋରୁ ଗୁହାଳ କଥା, ସେଠି ଷଣ୍ଢ ରଖିଲେ ବରଂ ବାଛୁରୀ ପକେଇବ। ଇଏ ଯେଉଁ ବାଞ୍ଝ ଏମଏଲଏ ଅଛନ୍ତି, ଆଙ୍କ ଦ୍ୱାରା ଗୋଟିଏ ଛୁଆ ହେବ ନାହିଁ। ଇଏ ବାଞ୍ଝ ବରଡ଼, ଇଏ ସବୁ ନା ବେଇ ପାରିବେ ନା ପିଲା କରିପାରିବେ। ଇଏ ବିଧାୟକ ତିନିଟା ଦଳ, ଆଙ୍କର ପୌରୁଷ ଶକ୍ତି ନାହିଁ। ସେଟା ଦାଢ଼ି ପତା ସଡ଼ିକି ଦୁନିଆ କଥା ଏ ଟାଉଟର ଚୋର କାଟ ଦନ୍ତ। ଇରେ ଭାଇ ଦାଢ଼ି, ତୁ କୁଆଡ଼େ ଗଲୁ? ବାଲେଶ୍ୱରରେ ଧାନ ଖାଇଗଲେ ଏମଏଲଏ ହେ। ତେଣୁ ବାଲେଶ୍ୱର ଦାଢ଼ି ଭାଇ ଅରୁଣ ସାହୁ ନଈ ପାଣି ନଈକି ଯାଉ, ଅରୁଣ ସାହୁ ଗଣିଆ ଯାଉ, ସବୁ ନେତା ହେଇଛ ଭାଇ, ରକ୍ଷା କର ଆମକୁ, ଆମେ ପାଟି କରୁଛୁ। ଆଜି ଆଉ ଥରେ ଆପଣଙ୍କୁ ହସି କହୁନାହିଁ, ଆମେ ପୁଲିସ ବାଲା ଆମକୁ ବାନ୍ଧିକି ଅଟକେଇଲେ ଖାସ୍ ଜେଲ୍ ପୁରୁନି। ଏଟା ସବୁ ଚଷା ପିଲା ଖାଲି ଚାଷୀ ବାଡ଼ଉନି। ଏ ନେତାଙ୍କୁ ବାଡ଼ାଅ, ଧାନ ଚୋରଙ୍କୁ ବାନ୍ଧ। କନକବର୍ଦ୍ଧନ ସିଂହ ଗଲେ 2 କିଲେ ଆଜ୍ଞା, ଟୁଟୁ ବଳ ଗଲେ 1.5 କିଲେ, ବାଙ୍ଗୁରୁ କୃଷ୍ଣ ଗଲା ନିଲି ପୁରା କିଏ କରିଛି ଡିଲି? ତମେ ତ 2 କିଲି କରିଛ, 1.5 କିଲି କରିଛ। ଆ ବିରୁଦ୍ଧରେ ଆଜି ଆମେ ଟିକେ ଶାନ୍ତିପୂର୍ଣ୍ଣ କହିଲୁ, ବାଜା ଟିକେ ବଜେଇ ଦେଉ। ଯେଉଁ ବାଞ୍ଝ ବରଡ଼ ଏମଏଲଏ ବିଧାନସଭାରେ ବସିଛନ୍ତି, ଏଟା ନା ପିଲା ଦେଇପାରିବେ ନା ପ୍ରସବ କରିପାରିବେ। ଏଟା ଦରମା କ୍ୟାନସେଲ୍ କରିଦେବେ, ଘରକୁ ଯାଆନ୍ତୁ। ଆରେ ଓଡ଼ିଶାରେ ଏଡ଼େ ବଡ଼ ଚୋରି ହେଉଛ, ବିଜେପି, ବିଜେଡ଼ି, କଂଗ୍ରେସ ମୁହଁରେ ମଣ୍ଡା ପିଠା ପୁରେଇଛ, କିଛି ତ ହେଉନା, କାହିଁ ଯାଇଛ? ତେଣୁ ବିଧାନସଭା ବନ୍ଧିଆ ଗାନ୍ଧୀ କହିଥିଲା ଆଜ୍ଞା, କହିଲା ବ୍ରିଟିଶ ପାର୍ଲାମେଣ୍ଟ ବାଞ୍ଝ ହେ ବେଶ୍ୟା ହେ, ଶେଷ ଦିନ କହୁନାହିଁ। ଯେଉଁ ଗାନ୍ଧୀ କହିଥିଲେ ବ୍ରିଟିଶ ପାର୍ଲାମେଣ୍ଟ ବାଞ୍ଝ ଆଉ ବେଶ୍ୟା, କାହିଁ କହିଲେ ନାଇଁ ବାର ବନି ତାର ସ୍ୱାମୀ ବଦଳନ୍ତି, ଆକୁ ପ୍ରେସର ନଦେଲେ କିଛି କରେ ନାହିଁ। ଆଜି ମଧ୍ୟ ସେଇ ପ୍ରସଙ୍ଗ, ଓଡ଼ିଶା ବିଧାନସଭା ବାଞ୍ଝ ହେଇଛି, ବେଶ୍ୟା ହେଇଛି, ଚାଷୀଙ୍କ ଧାନ ଚୋରି ରୋକିପାରୁନାହିଁ। ମୋ ନାଁରେ ଗୋଟେ କ'ଣ କରନ୍ତି ବିଧାନସଭାରେ, ମୋ ନାଁରେ ଗୋଟେ ମକଦ୍ଦମା ଉଲ୍ଟି କର, ଆମେ ପ୍ରମାଣ କରୁଛୁ। ତୁମେ ଯେଉଁ 150 ବଇଛ ତିନି ଦଳ, ଗୋଟେ ଏମଏଲଏ ଅନଶନ ବସୁନ, ବଜା ଆଣୁଛନ୍ତି, କିଛି କରିବେ ନାହିଁ। ମା ଝିଅ ମନ୍ଦିରକୁ ଗଲେ ଜେଝା ଜୀବନ ସେ ଆମେ ତଡ଼ାବାଡ଼ି ଧରି ଲଢ଼ିବୁ। ଆମେ କହିଛୁ ନୟାଗଡ଼ କଲେକ୍ଟରକୁ ବାଘବାରେ ଠିଆ ହେବ, ପିଚୁକୁଳି ଠିଆ ହେବ, ରଜାଙ୍କୁ ବଲାଙ୍ଗୀର ଅଟକି ନ ଶୁଣନ୍ତି। କେବି ସିଂ ତ ତମେ ହାତ ଯୋଡ଼ି ଟିଭିରେ କହୁଛି, ତମେ ତ କହୁଛ କାଟ 2 କିଲେ, ନୟାଗଡ଼ରେ 7 କିଲୋ ଗୋଟେ ମଣ୍ଡିକି ଓହ୍ଲେଇ ଦେଖୁନ। ସୁରମା ବାପା ସବୁବେଳେ ବାଘ ମାରି ଆଉଛ, ଟିକେ ରଣପୁରରେ ନିଆଁ ଲାଗି ଖାଇଗଲେ ଦେଖ, ବେଜେଇଲେ ଠେଙ୍ଗା ବାହାରିବ, ରେଡ଼ି ହେଇଯାଉ। ସୁରମା ବାପା କରୁ ଗୁହାରି, ବନ୍ଦ କରେ ଧାନ ଚୋରି। ଧାନ ଚୋରି ନ କଲେ ମନ୍ତ୍ରୀ ଏମଏଲଏ ଏକୁଟିଆ ଠିଆ କରି ରେଡ଼ି ହେଇଯାଅ। ସେଠି ପୁଲିସ ନଥିବେ, ଆଇଲା ବେଳକୁ ଅଧଘଣ୍ଟାଏ ତୁମ ଝାଳ ନାଳକୁ ସାବଧାନ। ନବନିର୍ମାଣ କହୁଛି, ଧାନ ଚୋରି ବନ୍ଦ କର, ତୁରନ୍ତ ଆକ୍ସନ୍ ନିଅ। ନମସ୍କାର, ଜୟ କିଷାନ।
ଜୟ।